ଜୟ ଜଗନ୍ନାଥ। ଜଣେ ଭଉଣୀ ବାଲେଶ୍ୱରରୁ ମୋତେ ଫୋନ୍ କରିଥିଲେ କି ଦିଦି, ଆପଣ କାହିଁ ଆଉ ଭିଡ଼ିଓ ଛାଡ଼ୁନାହାନ୍ତି? ସେ କହିଥିଲେ କି ମୁଁ ଆପଣଙ୍କ ଭିଡ଼ିଓ ଦେଖି ମୁଁ ବହୁତ ମୋଟିଭେଟ୍ ହେଇଥିଲି। ମୁଁ ଘରେ ବି ଷ୍ଟକ୍ ଆଣିକି ରଖିବାକୁ ଚେଷ୍ଟା କରୁଛି, ବିଜନେସ୍ ଏବେ ଆରମ୍ଭ କରୁଛି। ହେଲେ ଲୋକ ବହୁତ କହୁଛନ୍ତି। ଭଉଣୀ, ଆମେ ଯଦି ଗରିବ ହେବା, ଲୋକ ତ ହସିବେ। ଆମେ ଯଦି ଅଧିକା କାମ କରିବା, ଲୋକ ବି କହିବେ ତା ସ୍ୱାମୀ ତାକୁ ପୋଷି ପାରୁନି, ସେ କାମ କରୁଛି। ଯଦି ଆମେ ଉପରକୁ ଯିବା, ଲୋକ ବି ଜଳିବେ। ତେଣୁ କାହା କଥା ଶୁଣିବା ଦରକାର ନାହିଁ। ଆଉ ଯଦି ତୁମେ ଠିକ୍ ଥିବ, ସେ ତୁମେ ତୁମ କର୍ମ କରିଚାଲ। କାହିଁକି ନା ଗୋଟେ ଦରବାର ଅଛି, ଭଗବାନଙ୍କ ଦରବାର, ସେଠି ଓକିଲ ଦରକାର ନାହିଁ। ତୁମେ ତୁମ କର୍ମ କର, ଯିଏ ଯାହା କହୁଛନ୍ତି କୁହନ୍ତୁ। ଗୋଟେ ଦିନ ଥିଲା, ମୋତେ ବି ଲୋକ କହୁଥିଲେ ଭୁଲ, ମୋତେ ବି ଲୋକ କହୁଥିଲେ ସିଲେଇ ଶିଖିବାକୁ ଯାଉନି, ଆଉ କୁଆଡ଼େ ଯାଉଛି। ମୋତେ ବି ଲୋକ କମେଣ୍ଟ କରି ବି କହିଛନ୍ତି କି ପୁଅ, ତୋ ମାମା କଲେଜରୁ ଆସିଲାଣି। ମୁଁ ସିଲେଇ ଶିଖିବାକୁ ଯାଉଥିଲି। ତେଣୁ ସେସବୁର ମୁଁ କାହାକୁ ପ୍ରମାଣ ଦେଉନଥିଲି କି ମୁଁ ସିଲେଇ ଶିଖିବାକୁ ଯାଉନି, ମୁଁ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି। ଆଉ ମୁଁ କାହାକୁ କେବେ ପ୍ରମାଣ ଦେଇନି, କାହିଁକିନା ଭଗବାନଙ୍କର ଗୋଟେ ଦରବାର ଅଛି, ସେଇ ଦରବାରରେ ଓକିଲ ଦରକାର ନାହିଁ। ତେଣୁ ସବୁବେଳେ ନିଜ କର୍ମ କର, କାହିଁକିନା ଗୋଟେ ଦିନ ଆସିବ, ଆପଣ ଯେତେବେଳେ ଗରିବରେ ରହିବେ, ଲୋକ ହସିବେ। ଆପଣ ଯଦି ଅଧିକା କର୍ମ କରିବେ, ଲୋକ ବି କହିବେ ତାକୁ ସେ ପୋଷି ପାରୁନି। ଆପଣ ଯଦି ଉପରକୁ ବି ଯିବେ, ଲୋକ ଜଳିବେ। ତେଣୁ ନିଜ ପିଲାକୁ ଯଦି ଆଗକୁ ନେବା ପାଇଁ ଗୋଟେ ମା କଷ୍ଟ କରୁଛି, ସେଇଥିରେ କିଛି ଅସୁବିଧା ନାହିଁ, ଆପଣ କରନ୍ତୁ। ମୋର ବି ଏମିତି ଦିନ ଆସିଥିଲା, ମୁଁ ବି ବହୁତ କଥା ଶୁଣିଥିଲି। ମୋର ପଡ଼ୋଶୀ ଲୋକ, ମୋର ଯିଏ ଓନର୍, ଏମିତି ସବୁ ସମସ୍ତେ କୁହନ୍ତି। ତେଣୁ ମୁଁ କାହା କଥା ଶୁଣେନି କି କାହାକୁ ପ୍ରମାଣ ଦିଏନି। ଯେତେବେଳେ ମୁଁ ସିଲେଇ ଶିଖିବାକୁ ଯାଏ ବ୍ୟାଗ୍ ଧରିକି, ମୋତେ ବି ଲୋକ କୁହନ୍ତି, ରେ ପୁଅ, ତୋ ମାମା କଲେଜ ଗଲା, ପୁଅ, ତୋ ମାମା କଲେଜରୁ ଆସିଲା। ନା, ମୁଁ କାହାକୁ ତ ପ୍ରମାଣ ଦେଇନଥିଲି। ତେଣୁ ସମୟ ଆସିଲେ ସମସ୍ତେ ସବୁ କଥା ଜାଣିବେ। କାହା କଥା ଶୁଣିକି ବ୍ୟସ୍ତ ହୁଅନ୍ତୁନି।